ଆଜିର ବ୍ଲଗ୍ଟି ନା ବହୁତ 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 ସ୍ପେଶାଲ ହେବାକୁ ଯାଉଛି, କାହିଁକି ନା ମୁଁ ମୋ ଲାଇଫ୍ର ଫର୍ଷ୍ଟ ଆଇଫୋନ୍ କିଣିବା ପାଇଁ ଯାଉଛି। ତ ସେଥିପାଇଁକା ମୁଁ ପୁରାପୁରି ଏକ୍ସାଇଟମେଣ୍ଟ ସାଙ୍ଗରେ ଝିଅକୁ ନେଇକି ବାହାରିଗଲି ଆଇଫୋନ୍।
ପାଖରେ ବଜେଟ୍ ବି ବେଶୀ ନଥିଲା ଆଇଫୋନ୍ 16 ପ୍ରୋ କିଣିବା ପାଇଁ। ସେଇଥିପାଇଁ ଡିସାଇଡ୍ କଲି 15 ପ୍ରୋରେ କାମ ଚଳେଇଦେବି। ହେଲେ ମନ କ'ଣ ବୁଝୁଥିଲା 16 ପ୍ରୋ ନ ନେଇ 15 ପ୍ରୋ ନେବା ପାଇଁ। ଯାହାକୁ ଦେଖିଲେ ସିଏ 16 Pro, 16 Pro Max, 17 Pro କେବେ ଲଞ୍ଚ ହେବ ଏଇ ପଛରେ ପଡ଼ିଥିଲା। ମୋ ମନଟା ଯାହା ହଉଥିଲା ସେ କଥା ମୁଁ ଜାଣେ।
ମୋ ମନ କଥା ବୁଝିପାରି ମୋ ହଜବେଣ୍ଡ କହିଲେ, ବାକି ପଇସା ତକ ଫାଇନାନ୍ସ କରିଦିଅ। ତ ଫାଇନାଲି ମୁଁ 80% ପେମେଣ୍ଟ ଦେଇକିରି କିଣି ନେଇଗଲି iPhone 16 Pro, that B 256 GB ବାଲା।
ଅନବକ୍ସିଂ କଲା ପରେ ଯାଇକି ଟ୍ରଷ୍ଟ ହେଲା କି ମୁଁ ଫାଇନାଲି ଆଇଫୋନ୍ ହିଁ କିଣିନେଲି। ୟାର ଟୋଟାଲି ପ୍ରାଇସ୍ ଥିଲା 1,20,000। ମୁଁ 80,000 କ୍ୟାସ୍ ଦେଲି, ବାକି 40,000 EMI କରିଦେଲି। ଏବେ ଭାବୁଛି ବୋଉ ଯଦି ଜାଣିବ ଏତେ ଟଙ୍କା, ତାହେଲେ କହିବ ସୁନା ଭରି କାହିଁ କିଣିଦେଲୁନୁ। ବଟ୍ ଆକ୍ଚୁଆଲି ମୋର ଭାରି ଇଚ୍ଛା ଥିଲା ଗୋଟେ ଆଇଫୋନ୍ ଜୀବନରେ ପ୍ରଥମ ଥର ଧରିବା ପାଇଁକା, ତ ମୁଁ ମୋ ସ୍ୱପ୍ନ ପୂରଣ କଲି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। Thank you, subscribe to my channel. Bye bye, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ନମସ୍ତେ।